ବିଧାୟକ ମଲ୍ଲିପୁରକୁ ମୁମ୍ବାଇରେ ପରିଣତ କଲା ପରେ ଏ ସାଉକେତ ନଦୀବନ୍ଧକୁ କେବେ ସାଉଦି ଆରବରେ ପରିଣତ କରିବେ, ଏ ଅଞ୍ଚଳବାସୀ ଅପେକ୍ଷାରେ ରହିଲେ ତାଙ୍କ ବିକାଶର ଚିତ୍ରକୁ କେବଳ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଟିଭି ନ୍ୟୁଜ୍ ଓଡ଼ିଶାର କେତେ ବିକଶିତ କଟକ ସଦର କାର୍ଯ୍ୟକ୍ରମରେ ଆମେ ଏବେ ପହଞ୍ଚିଛୁ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ବାବୁଜଙ୍ଗ ଗ୍ରାମ ପଞ୍ଚାୟତ ବା ଆମେ ଯେଉଁ ସ୍ଥାନରେ ଏବେ ଅଛୁ, ଇଏ କିଶୋରନଗର ତହସିଲ ଅଧୀନରେ ଥିବା ପୂର୍ତ୍ତ ବିଭାଗର ମହାନଦୀର ଦକ୍ଷିଣପାର୍ଶ୍ଵ ନଦୀବନ୍ଧ। ତ କେତେ ବିକାଶ କରାହେଇଛି କଟକ ସଦର ନିର୍ବାଚନ ମଣ୍ଡଳୀ, ବିକାଶର ଏକ ବାସ୍ତବ ଚିତ୍ର ଆମେ ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ଦେଖେଇବୁ। ଯେଉଁଠି ଏକ ମୁଖ୍ୟ ରାସ୍ତା ଗୁହାଳିଠାରୁ ମାଳହାଟ ପର୍ଯ୍ୟନ୍ତ ଏ ରାସ୍ତାଟି ଦୈନନ୍ଦିନ ଶହ ଶହ ଯାତ୍ରୀ ଏହା ଉପରେ ଯାତାୟାତ ଉପରେ ନିର୍ଭର କରିଥାନ୍ତି। ପ୍ରତ୍ୟେକ ଦିନ ଏଠି ଦୁର୍ଘଟଣା ହେଉଛି। ତ ଏଠି ପ୍ରଶାସନର ଯେଉଁ ଦାୟିତ୍ୱ, ଏ ରାସ୍ତାର ସୁରକ୍ଷା କରିବା କଥା ପ୍ରଶାସନର ଦାୟିତ୍ୱ। ତ ସ୍ଥାନୀୟ ବିଧାୟକ, ଆପଣମାନେ ଜାଣିଥିବେ, ଗତକାଲି ବିଧାୟକ କଟକ ସଦର ମହୋଦୟ ଚନ୍ଦ୍ରସାରଥୀ ବେହେରା ବାବୁଜଙ୍ଗ ଗ୍ରାମ ପଞ୍ଚାୟତରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ସଭାମଞ୍ଚ ଉପରେ କଟକ ସଦର ନିର୍ବାଚନ ମଣ୍ଡଳୀର ବିକାଶର ଚିତ୍ର ଜନସାଧାରଣଙ୍କ ନିକଟରେ ରଖିଲେ। ଆମେ ଯେଉଁ ସ୍ଥାନରେ ଅଛୁ, ଏ ସ୍ଥାନଟି ସଭାମଞ୍ଚ ଠାରୁ ମାତ୍ର 500 ମିଟର ଦୂର। ତ 500 ମିଟର ବିକାଶର ନଗ୍ନ ଚିତ୍ର ମାନ୍ୟବରଙ୍କୁ ଦେଖାଗଲାନି, କିନ୍ତୁ ମହୋଦୟ ସଭାମଞ୍ଚ ଉପରେ ଏ ଅଞ୍ଚଳର ବିକାଶ କରିଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶରେ ପାଣ୍ଡିଆନ ମହୋଦୟ ଏ ଅଞ୍ଚଳର ବିକାଶ କରିଛନ୍ତି। ମହୋଦୟଙ୍କର କାଳେ ଗୋଟିଏ ଗୋଡ଼ ନିଶ୍ଚିନ୍ତକୋଇଲି ନିର୍ବାଚନ ବା ବ୍ଲକ ଅଧୀନରେ ଥିବାବେଳେ ମୁଣ୍ଡଟି ତାଙ୍କର ରଘୁନାଥପୁର ବ୍ଲକରେ ଥିଲା। ଯେଉଁ ସମସ୍ୟାରୁ ଏ ଅଞ୍ଚଳବାସୀ ବହୁ ଅସୁବିଧା ହେଉଥିଲେ, ସେ ସମସ୍ୟାକୁ ସେ ଦୂର କରିଛନ୍ତି ବୋଲି କାଲି ସଭାମଞ୍ଚ ଉପରେ କହିଲେ, ଯାହା ଆପଣମାନେ ଦେଖିଥିବେ। ତ ଆପଣମାନଙ୍କୁ ଆମେ ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ ବାସ୍ତବ ଚିତ୍ର, ଆପଣମାନେ ଦେଖନ୍ତୁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଦେଖେଇବେ ଇଏ ରାସ୍ତା। ଏଠି ଶହ ଶହ ଯାତ୍ରୀ, ସରକାରୀ କର୍ମଚାରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଏମିତିକି ବ୍ୟବସାୟ କରୁଥିବା ହାଟବାଟକୁ ଯାଉଥିବା ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଏ ରାସ୍ତାର ଅବସ୍ଥା ଦେଖନ୍ତୁ, ମରଣର ଯନ୍ତା ପାଲଟିଛି। ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ କୃତ୍ରିମ ହ୍ରଦ ବା ନଦୀର ଭ୍ରମ ସୃଷ୍ଟି କରୁଛି ଏ ରାସ୍ତା। ଇଏ ହେଲା ବାସ୍ତବ ଚିତ୍ର। ଦୀର୍ଘ 15 ବର୍ଷରେ କଟକ ସଦରର ମାନ୍ୟବର ବିଧାୟକ ଯେ ଗାଦିରେ ବସିଛନ୍ତି, ସେ ପ୍ରତ୍ୟେକ ସଭା ସମିତିରେ କଟକ ସଦରର ଉନ୍ନତି କରିଛନ୍ତି, ବିକାଶ କରିଛନ୍ତି ବୋଲି ଡିମଡିମ ପିଟନ୍ତି। କିନ୍ତୁ ଏହା ହେଲା ମହୋଦୟଙ୍କର ବାସ୍ତବ ବିକାଶର ଚିତ୍ର, ଯାହା ଜନସାଧାରଣ ଦେଖିବେ। ଆଗାମୀ ଦିନରେ ଜନସାଧାରଣ ବିଚାର କରିବେ ବାସ୍ତବ କଟକ ସଦର କେତେ ବିକାଶ ହେଇଛି। ଆମ ସହିତ ଇଏ ସ୍ଥାନୀୟ ଗ୍ରାମବାସୀ ଜଣେ ଅଛନ୍ତି, ଭାଇଙ୍କ ସହିତ କଥା ହେବା। ଇଏ ରାସ୍ତାର ଅବସ୍ଥା ଯାହା, ଇଏ ନେଇ ସେ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ନାଁ?
ମୋ ନାଁ ଜୟନ୍ତ କୁମାର ବେଉରା।
ଘର?
ବାବୁଜଙ୍ଗ।
ଆଚ୍ଛା, କ'ଣ କହିବେ, ଏ ଯେଉଁ ରାସ୍ତା ସାଉକେତ ଠାରୁ ମାହାଳାହାଟ ପର୍ଯ୍ୟନ୍ତ ଏ ରାସ୍ତାର ଯେଉଁ ଶୋଚନୀୟ ଅବସ୍ଥା, ଏ ରାସ୍ତା ବିଷୟରେ ଆପଣ କ'ଣ କହିବେ?
କ'ଣ କହିବୁ, ଏ ରାସ୍ତା ତ ଦେଖୁଛନ୍ତି, ଏଥିରେ ହଜାରେ ଲୋକ ଯାଉଚିନି, ପଡ଼ି ଖବିରା ହେଉଚିନି। ଏ ରାସ୍ତାର ଏମିତି ଚାଲିଛି, ଆଉ କ'ଣ କହିବୁ? ଏ ରାସ୍ତା କୌଣସି କାମ ହେଇପାରୁନି କି କେହି କରୁନାହାନ୍ତି ୟାକୁ। ଆଉ ଲୋକ ଶୋଧୁଚିନି, ଯାଉଚିନି, ଖବିରା ହେଉଚିନି ପଡ଼ିକିରି, ଏମିତିଆ ଚାଲିଛି ଆଉ।
ଆଚ୍ଛା, ଏ ବିଷୟରେ ଆପଣ ପ୍ରଶାସନକୁ ଜଣାଇଛନ୍ତି କି?
ପ୍ରଶାସନକୁ ଆମେ ବହୁତ ବାର ଜଣେଇଲୁ, ଏମିତିଆ ପଡ଼ିଛି। ଆଉ ପ୍ରଶାସନ ତ ସବୁ କିଛି କାର୍ଯ୍ୟ ହେଇପାରୁନି।
କିଛି କାର୍ଯ୍ୟ ହଉନି। ବିକାଶ ଏ ଅଞ୍ଚଳରେ ହେଇନି।
କିଛି ନାହିଁ। କିଛି ନାହିଁ, ବିକାଶ ବି ହେଇପାରୁନି।
ଧନ୍ୟବାଦ। ତ ଆମ ସହିତ ଏଠି ଜଣେ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ଭାଇଙ୍କ ସହିତ କଥା ହେବା, କ'ଣ ପ୍ରକୃତ ଅସୁବିଧା କ'ଣ ରହିଛି, କେତେ ବିକାଶ ହେଇଛି ଅଞ୍ଚଳର, ଭାଇଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ପରିଚୟ ଦେବେ?
ବାରିମୂଳ ଗ୍ରାମ, ବାରିମୂଳ, ଭବିନ କୁମାର ମଲ୍ଲିକ।
ଆଚ୍ଛା, କ'ଣ କହିବେ, ଏ ଯେଉଁ ନଦୀବନ୍ଧଟି, ମହାନଦୀର ଦକ୍ଷିଣପାର୍ଶ୍ଵ ଯେଉଁ ନଦୀବନ୍ଧ, ଆର ଅବସ୍ଥା ଏମିତି ଶୋଚନୀୟ ହେଇକି ଅଛି, କ'ଣ କହିବେ ଏ ବିଷୟରେ?
ଅବସ୍ଥା ପୁରା ଖରାପ। ହଜାର ହଜାର ଲୋକ ଏ ବାଟେ ଯାଉଛି, ଗାଡ଼ି ମଟର ଯାଉଛି, ବହୁତ ଅସୁବିଧା ହେଉଛି ଆମକୁ ଯିବା ଆସିବା କରିବାକୁ।
ଆଚ୍ଛା, ପ୍ରଶାସନକୁ ଜଣେଇଛନ୍ତି କି ନାହିଁ ଏ ଅସୁବିଧା? ଆପଣ ପ୍ରଶାସନକୁ ଜଣେଇଛନ୍ତି କି ନାହିଁ?
ପ୍ରଶାସନକୁ ଜଣା ହେଇଥିଲା ତ କିଛି କେଉଁଠି ଯୋଗାଯୋଗ କିଛି କରିପାରୁନାହାନ୍ତି।
ଆଚ୍ଛା, କ'ଣ କହିବେ, ମାନେ ଏ ଯେଉଁ ରାସ୍ତାରେ ଆପଣ ପ୍ରତ୍ୟେକ ଦିନ କେତେ ଲୋକ ଯିବା ଆସିବା କରନ୍ତି?
ଲୋକ ହଜାର ହଜାର ଲୋକ ଯିବା ଆସିବା, ଗାଡ଼ି ମଟର ଯାଉଛି, ରାସ୍ତା ବହୁତ ଅସୁବିଧା, ସାଇକେଲିଆ ବି ଯାଇପାରୁନାହାନ୍ତି, ଗାଈ ଗୋରୁ ସବୁ ବନ୍ଦ ହେଇଯାଉଛି।
ରାସ୍ତା? ଆଚ୍ଛା, 15 ବର୍ଷରେ କେତେ ବିକାଶ ହେଇଛି? ତମ ଅଞ୍ଚଳର ବିକାଶ କେମିତି କ'ଣ ହେଇଛି?
କିଛି ହେଇନି ଆମ 15 ବର୍ଷ ଭିତରେ।
ଏ ଯେଉଁ ଶାସନ ଗାଦିରେ ବସିଥିବା ସରକାରରେ ଏ ଯେଉଁ ବିକାଶ, ବାସ୍ତବ ଯେଉଁଟା ଗ୍ରାମାଞ୍ଚଳର ବିକାଶ ହେବା କଥା, କେତେ ଦୂର ବିକାଶ ହେଇଛି?
ବିକାଶ କିଛି ହେଇପାରୁନାହିଁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ହେଲା ବାସ୍ତବ ଚିତ୍ର। ଦେଖନ୍ତୁ, ଚିଲିକା ହ୍ରଦ ଭଳି ଏକ ମୁଖ୍ୟ ରାସ୍ତା ଚିଲିକା ହ୍ରଦରେ ପରିଣତ ହୋଇଛି। କେବଳ ଏତିକି ନୁହଁ, ଦୀର୍ଘ ମିନିମମ୍ 10 କିଲୋମିଟରର ଏ ରାସ୍ତା ଆପଣ ଏ ଅବସ୍ଥା ଦେଖିବେ, ଗୁହାଳି ଠାରୁ ତେଣ୍ଡାକୋଡ଼ା ପର୍ଯ୍ୟନ୍ତ ଏ ରାସ୍ତାର ଅବସ୍ଥା ଏଇଆ। ମହୋଦୟ ବିଗତ କିଛି ଦିନ ତଳେ ବାଲିଯାତ୍ରା ମହୋତ୍ସବ ପାଳନ କରିଥିଲେ ମଲ୍ଲିପୁରଠାରେ। ସଭାମଞ୍ଚ ଉପରେ ସ୍ଥାନୀୟ ବିଧାୟକ, ଯିଏକି ମାହାଙ୍ଗାର ବିଧାୟକ ଅଛନ୍ତି ପ୍ରତାପ ଜେନା, ବିଧାୟକ ମଲ୍ଲିପୁରକୁ ମୁମ୍ବାଇରେ ପରିଣତ କରିଥିଲେ ବୋଲି ସେ ସଭାମଞ୍ଚ ଉପରେ ଘୋଷଣା କଲେ। ତେବେ ଅଞ୍ଚଳବାସୀଙ୍କ ତରଫରୁ ବା ଆମ ତରଫରୁ ବିଧାୟକଙ୍କୁ ଅନୁରୋଧ, ବିଧାୟକ ମଲ୍ଲିପୁରକୁ ମୁମ୍ବାଇରେ ପରିଣତ କଲା ପରେ ଏ ସାଉକେତ ନଦୀବନ୍ଧକୁ କେବେ ସାଉଦି ଆରବରେ ପରିଣତ କରିବେ, ଏ ଅଞ୍ଚଳବାସୀ ଅପେକ୍ଷାରେ ରହିଲେ ତାଙ୍କ ବିକାଶର ଚିତ୍ରକୁ କେବଳ ଦେଖିବା ପାଇଁ। ତ ମହୋଦୟଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ, ସଭା ମଞ୍ଚ ଉପରେ ଭାଷଣ ମାଧ୍ୟମରେ ବିକାଶ ନ କରି ଅଞ୍ଚଳ ବୁଲନ୍ତୁ, ଅଞ୍ଚଳବାସୀଙ୍କ ସମସ୍ୟାକୁ ଦେଖନ୍ତୁ, ବାସ୍ତବ ବିକାଶ ଅଞ୍ଚଳର କରନ୍ତୁ। କାରଣ ଦୀର୍ଘ 15 ବର୍ଷ ଧରି ଶାସନ ଡୋରି ଏ ଅଞ୍ଚଳର ତାଙ୍କ ହାତରେ ଅଛି। ତେଣୁ ଆମେ ଚ୍ୟାଲେଞ୍ଜ କରୁଛୁ, ଆପଣ ଆସନ୍ତୁ, ଗ୍ରାଉଣ୍ଡ ଜିରୋରେ ଦେଖନ୍ତୁ ବାସ୍ତବ ଆପଣ କେତେ ଦୂର ବିକାଶ କରିଛନ୍ତି। ଆପଣଙ୍କର ବିକାଶର ଭାଷଣରେ ବିକାଶ ନ ରଖି ଗ୍ରାଉଣ୍ଡ ଜିରୋକୁ ଆସି ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଆସନ୍ତୁ, ବାସ୍ତବ ସମସ୍ୟା ଯାହା ଅଛି ଅଞ୍ଚଳର, ଏ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା 1400 ଏଣ୍ଟାୟାର କଟକ ସଦର ନିର୍ବାଚନ ମଣ୍ଡଳୀର ବିକାଶର ଚିତ୍ର ଆପଣ ଲୋକଲୋଚନକୁ ଆଣନ୍ତୁ, ଯାହା ଆପଣ କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, STV news Odisha.